ଆଜି ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ମଧୁବାବୁ ଭାବରେ ପରିଚିତ, ତାଙ୍କର ଜୟନ୍ତୀ, ଜନ୍ମ ଦିବସ। ଏହି ଦିବସକୁ ଆମେ ସ୍ୱାଭିମାନ ଦିବସ ଭାବରେ ଗ୍ରହଣ କରିଛୁ ଏବଂ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ସ୍ୱାଭିମାନ ଦିବସ ମଧ୍ୟ ପାଳନ କରାଯାଉଛି। ଏହି ସ୍ୱାଭିମାନ ଦିବସ କ'ଣ, ଆମ ପିଲାମାନଙ୍କୁ ଟିକେ ସୂଚନା ଦେବା। ଜାତିର ଗର୍ବ ଗୌରବକୁ କହନ୍ତି ସ୍ୱାଭିମାନ, କହନ୍ତି ସ୍ୱାଭିମାନ। କଳା ସଂସ୍କୃତି ସାହସ କରେ ଜାତିକୁ ଶୌର୍ଯ୍ୟବାନ। ଜାତିର ଗର୍ବ ଗୌରବକୁ କହନ୍ତି ସ୍ୱାଭିମାନ, କହନ୍ତି ସ୍ୱାଭିମାନ। କଳା ସଂସ୍କୃତି ସାହସ କରେ ଜାତିକୁ ଶୌର୍ଯ୍ୟବାନ। ରଣ କୌଶଳେ ଏକତା ବଳେ ଜାତିକୁ କରେ ଟାଣ। ରଣ କୌଶଳ ଏକତା ବଳ ଜାତିକୁ କରେ ଟାଣ। ସଂସ୍କାର ପରମ୍ପରା ଉନ୍ନତ ବଢ଼ାଏ ଜାତି ମାନ। ରଣ କୌଶଳ ଏକତା ବଳ ଜାତିକୁ କରେ ଟାଣ, ଜାତିକୁ କରେ ଟାଣ। ସଂସ୍କାର ପରମ୍ପରା ଉନ୍ନତ ବଢ଼ାଏ ଜାତି ମାନ। ଶ୍ରେଷ୍ଠ ବୋଲାଏ ସେହି ମଣିଷ ରହିଲେ ଦେଶ ପ୍ରେମ, ଯାର ରହିଲେ ଦେଶ ପ୍ରେମ। ନୂତନ ପିଢ଼ି ଅନୁକରଣ କରନ୍ତି ସେହି ଗୁଣ। ଶ୍ରେଷ୍ଠ ବୋଲାଏ ସେହି ମଣିଷ ରହିଲେ ଦେଶ ପ୍ରେମ, ରହିଲେ ଦେଶ ପ୍ରେମ। ନୂତନ ପିଢ଼ି ଅନୁକରଣ କରନ୍ତି ସେହି ଗୁଣ। କଳିଙ୍ଗ ବୀର ଜଗତ ଜିତା ସାହସୀ ଥିଲେ ଖ୍ୟାତ। କଳିଙ୍ଗ ବୀର ଜଗତ ଜିତା ସାହସୀ ଥିଲେ ଖ୍ୟାତ। ଉତ୍କଳ କଳା ନିପୁଣ ଥିଲା କହେ ଆମ ଅତୀତ, କହେ ଆମ ଅତୀତ। ପୁରାଣ ଇତିହାସ ଗରବେ କହେ ଜାତିର ଗାଥା, କହେ ଜାତିର ଗାଥା। ଗଙ୍ଗାରୁ ଗୋଦାବରୀ ଏ ରାଜ୍ୟ ଟେକିଥିଲା ତା ମଥା। ପୁରାଣ ଇତିହାସ ଗରବେ କହେ ଜାତିର ଗାଥା, ଗାଏ ଜାତିର ଗାଥା। ଗଙ୍ଗାରୁ ଗୋଦାବରୀ ଏ ରାଜ୍ୟ ଟେକିଥିଲା ତା ମଥା। ଚେତାଇ ଦେଲେ ମଧୁସୂଦନ ଏ ଜାତି ନୁହେଁ ଭୀରୁ, ଏ ଜାତି ନୁହେଁ ଭୀରୁ। ସ୍ୱାଭିମାନକୁ ବଢ଼ାଇ ଆମେ ହୋଇବା ବିଶ୍ୱଗୁରୁ। ଚେତାଇ ଦେଲେ ମଧୁସୂଦନ ଏ ଜାତି ନୁହେଁ ଭୀରୁ, କେବେ ଏ ଜାତି ନୁହେଁ ଭୀରୁ। ସ୍ୱାଭିମାନକୁ ବଢ଼ାଇ ଆମେ ହୋଇବା ବିଶ୍ୱଗୁରୁ, ଦିନେ ହୋଇବା ବିଶ୍ୱଗୁରୁ। ଜୟ ଜଗନ୍ନାଥ। ସ୍ୱାଧୀନତା ସ୍ୱାଭିମାନ ଦିବସରେ ଆପଣମାନଙ୍କୁ ଅଭିନନ୍ଦନ। ନମସ୍କାର।